ଆମେ ଯେନ୍ ଘରେ କାମ ଆସିଛୁ ସେ ଘର ମୁଇଁ ଦେଖେଇମି ହେଲା। ତ ଦେଖ ଭାଇ। ତ ଭାଇମାନେ, ଫାଇନାଲି ଏନର୍ କାମ କମ୍ପ୍ଲିଟ୍ ହେଇଗଲା ଭାଇ, ଦେଖିପାରୁଥିବେ। ତ ଭାଇମାନେ, ଆଜି ଯାଉଛୁ ଗୋଟେ ନୂଆ ଜାଗାରେ କାମ କରବା ଲାଗି। Hello friends, welcome back to my new video. ତ ଭାଇ, ଯାଉଛେ ଡ୍ୟୁଟି, କାଲି ଆମର ଛୁଟି ଥିଲା ଭାଇ। ଆଉ ତ ଏବେ ମୁଇଁ ଯାଉଛେ ଭାଇ ଡ୍ୟୁଟି। ଆଉ ଭାଇ, ଠିକାଦାରକେ କଲ୍ କରିଥିଲି, ଠିକାଦାର କହିଲା କି ଘରେ ଆ, ଘରେ ଠାରୁ ଗାଡ଼ି ବସିକରି ଅଲଗା ଜାଗାରେ ଯିବାର ଅଛି, ହେଥିର୍ ଲାଗି ବାହାରି ପଡ଼ିଛୁ। ତ କାଲି ଶୁକ୍ରବାର ଥିଲା ଭାଇ, ଛୁଟି ଥିଲା। ଆଉ ରୁମ୍ରେ ମୁଇଁ କାଲି ଦିନ ଯାକ ଶୋଇ ଶୋଇ କରି ବିଜାର ଲାଗିଗଲା ଭାଇ। ସନ୍ଧ୍ୟାରେ ଯାଇଥିଲୁ ଟାଉନ୍ ଆଡ଼େ ଟିକେ କିଛି ରେସନ ସାମାନ ଆଣବା ପାଇଁ। ଆଉ ଗଲୁ ବି, ଆସିଲା ବେଳକେ ସନ୍ଧ୍ୟା ହେଇଗଲା ଭାଇ। ଆଉ କାଣା କର୍ମା? ଚାଲ ଭାଇ, ଆଜି କାଇଁ କାମ ଦେଖଉଛେ, ମୋକେ ବି ଜଣା ନାହିଁ, ସେନ ଗଲେ ଯାଇକରି ଜଣା ପଡ଼ବା। ତ ଚାଲ। ତ ଭାଇମାନେ, ଆଜି ଚା ନାଇଁ ପିନା, ଟାଇମ୍ ନାଇଁ ଥାଇ, ହେଥିର୍ ଲାଗି ମୁଇଁ ଚା ନାଇଁ ପିନା, ବିସ୍କେଟ୍ ଖାଇ ଖାଇ ଯାଉଛେ ଭାଇ। ଆଉ ଠିକାଦାର ଘର ବି ଏନଠୁ ଟିକେ ଦୂର ନା ହେଲା, ହେଥିର୍ ଲାଗି ମକେ ଚା ପିଇବା ଲାଗି ଟାଇମ୍ ନାଇଁ ମିଲଲା ନା। ତ ଆଜି ଟିକେ ଚାଲି ଚାଲି ଟିକେ ଯିବାର ଅଛି ଠିକାଦାର ଘରକେ, ସେନଠୁ ଅଲଗା ଜାଗାରେ କାମ ଯିମୁ ଆମେ। ତ ମୋର୍ ପାଖରେ ଏତ୍କି ଟାଇମ୍ ନାଇଁନ, 10 ମିନିଟ୍ରେ ପହଞ୍ଚିବାର ଅଛି ସେନିକେ। ତ ଚାଲ ଭାଇ ଯିମା, ଆଉ ଭେଟବା ଆପଣମାନଙ୍କର ସାଙ୍ଗରେ କାମ ଜାଗାରେ। ତ ଭାଇମାନେ, ଫାଇନାଲି ମୁଇଁ ଠିକାଦାରର ଘରେ ପହଞ୍ଚି ସାରିଛେ ଭାଇ। ଆଉ ଦେଖିପାରୁଥିବେ ସେଟା ଠିକାଦାରର ଘର। ଆଉ ମୁଇଁ ଏବେ ଅଫିସ ପାଖରେ ଅଛେ ଭାଇ, ଏଟା ହଉଛି ତାଙ୍କର ଅଫିସ ଠିକାଦାରର। ତ ଭାଇମାନେ, ଆଜି ଯାଉଛୁ ଗୋଟେ ନୂଆ ଜାଗାରେ କାମ କରବା ଲାଗି। ଆଉ ଦେଖିପାରୁଥିବେ ଭାଇ, ଏଟା ଠିକାଦାରର ଗାଡ଼ି ଏ। ଆଉ ଠିକାଦାର ଆଉ ମୋର୍ ସାଙ୍ଗ ପିଲା କରି ଯାଇଛନ୍ ହେନ କିଛି ସାମାନ ଆଣବା ଲାଗି, ରଫା ଦୁଇଟା ଆଣବା ଲାଗି। ଆଉ ଏଟା ଗଇଁତି ଅଛେ ନା ଭାଇ, ଆଜି ମାଟି କାମ ଅଛେ ଭାଇ, ନୂଆ ଜାଗାରେ ଯାଉଛୁ। ତ ଚାଲ ଭାଇ ଯିମା କାମ ଜାଗାରେ, ଆଉ ଦେଖେଇବି ଆପଣମାନକେ କାଇଁ କାମ କରମି। ତ ଭାଇମାନେ, ଦେଖିପାରୁଥିବେ ଘରେ କାମ ଆସିଛୁ ୟାର ଆଜି। ଏ ମାଟି ଲେବୁଲ କରବାଟା ବୋଧେ। ତ ଠିକାଦାର ଗାଡ଼ି ରଖି ଯାଇଛେ, ଆସିଲେ ବତେଇବା କାମ କାଇଁ କାମ କରାହେବା। ତ ଚାଲ ଦେଖମା। ତ ଭାଇମାନେ, ଆଜି ଆମେ ମାଟି କାମ କରୁଛୁ। ଆଉ ଦେଖିପାରୁଥିବେ ଭାଇ, ଏନ ପଥର କେତେ ଗୁଡ଼ା ଥିଲା, ସେନ ନେଇକି ରଖିଦେଲୁ। ସେନ ପଥର ପିସ୍ ନେଇକି ରଖିଦେଇଛୁ। ଆଉ ସେନ କଂକ୍ରିଟ ପିସ୍, ସେଟା କଂକ୍ରିଟକେ ଫୁଟାଇଲାଟା ସେଟା। ତ ଦେଖିପାରୁଥିବେ, ଏ କାମଟା ସରିଲା ପରେ ଆଉ ଭିତରେ ଆର୍ କାମ ଦେଖେଇଛେ ଭାଇ ଠିକାଦାର। ଏ କାମ ଦେଖେଇ ଦେଇକରି ପଲେଇ ଗଲା, ଆଉ ଆମେ ଏବେ କରୁଛୁ ଏନ। ତ ଚାଲ ଭାଇ, କାମଟା କଣ୍ଟିନ୍ୟୁ କର୍ମା।
पानी पी ले।
ତ ଭାଇମାନେ, ଫାଇନାଲି ଏନର୍ କାମ କମ୍ପ୍ଲିଟ୍ ହେଇଗଲା ଭାଇ, ଦେଖିପାରୁଥିବେ। ଏନ ଏତ୍କି ହାଇଟ୍ରେ ସେ ପଥର ଥିଲା ଭାଇ, ସେ ପଥରକେ ଆମେ ହଟେଇ ଦେନୁ। ଆଉ ଏନ ଫାଉଣ୍ଡେସନ୍ କରବା ଲାଗି ଏଟା ଗାତ କୁଡ଼ଲୁ ଭାଇ। ଏନ ଗୋଟେ ବାଥରୁମ୍ ହେବା ଭାଇ, ହେଥିର୍ ଲାଗି ଏଟା ଗାତ କୁଡ଼ବାକେ ପଡ଼ଲା। ଦେଖିପାରୁଥିବେ, ଏଟା ଏନ ଫାଉଣ୍ଡେସନ୍ ହେବା ଆଉ ଏନ ବାଥରୁମ୍ ହେବା। ତ ଭାଇ, ଏନର୍ କାମ ତ କମ୍ପ୍ଲିଟ୍ ହେଇଗଲା, ଏବେ ଚାଲ ଯିମା ଭିତରେ କାମ କର୍ମା। ତ ଭାଇମାନେ, ଚାଲ ଯିମା ଭିତରେ, ଆଉ ଭିତରେ କାଁ କାମ କର୍ମୁ ଦେଖେଇବି ଆପଣମାନକେ। ଆଉ ଦେଖିପାରୁଥିବେ ଭାଇ, ଇ ଘର ଭିତରେ କାମ ଆସିଛୁ ଆଜି। ତ ଦେଖ, ଏନ ବି ସେ ଭଳିଆ ଗାତ କୁଡ଼ବାକେ ପଡ଼ବା ଭାଇ। ତ ଚାଲ କାମକେ କଣ୍ଟିନ୍ୟୁ କର୍ମା ଆଉ ଭେଟବା ଆପଣମାନଙ୍କର ସାଙ୍ଗରେ ଲଞ୍ଚ ଟାଇମ୍ରେ। ତ ଭାଇମାନେ, ଏବେ ହେଇଯାଇଛି ଆମର ଲଞ୍ଚ ଟାଇମ୍, ଆଉ ଆମେ ଯାଉଛୁ ଭାଇ ଖାଇବା ଲାଗି ହୋଟେଲରେ। ବହୁତ ଦୂର ଅଛି ଭାଇ ହୋଟେଲ, ତ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ମୋର ସାଙ୍ଗ ବି ଆଗକେ ଚାଲି ଚାଲି ଯାଉଛୁ। ଆଉ ଦେଖ ଭାଇ, ଘର ମାନେ କେତେ ବଢ଼ିଆ ବଢ଼ିଆ ବନେଇଛନ୍ ଇଆଡ଼େ।
ତ ଚାଲ ଭାଇ, ଦେଖମା ହୋଟେଲ କେତେ ଦୂର ଅଛେ। ଆଉ ଖୁବ୍ ଦୂର ଚାଲି ଚାଲି ଆସଲୁ ନା ଭାଇ, ହେଲେ ହୋଟେଲର ଦେଖା ଦର୍ଶନ ନାଇଁ ହେ। ତ ମେନ୍ ରୋଡ଼କେ ଯିବାକୁ ପଡ଼ବା ହୋଟେଲରେ ଖାଇବା ଲାଗି ହେଲେ। ତ ଚାଲ ଯିମା। ଆଉ କାମଟା ତ ଅଳ୍ପ ଅଛେ ଭାଇ, ସରିଯିବା ନା, ଜଲ୍ଦି ଜଲ୍ଦି କରିଦେଲୁ। ଏବେ ଖାଇକରି ଟିକେ ଭଲସେ ଟିକେ ରେଷ୍ଟ କରମୁ, ତାପରେ କାମ ଟିକେ ଅଛେ, ସେଟା ସାରି ଦେଇକରି ଠିକାଦାରକେ କଲ୍ କଲେ ଠିକାଦାର ଆଣି ଆସବା ଆମକେ। ତ ଚାଲ ଯିମା, ହୋଟେଲରେ ଭେଟବା ଆପଣମାନଙ୍କର ସାଙ୍ଗରେ। ତ ଭାଇମାନେ, ଫାଇନାଲି ଆମେ ହୋଟେଲରେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ ଭାଇ, ଆମର ଖାଇବା ଲାଗି ତ ଖାନା ପଳେଇ ଆସିଲା ନା। ତ ଚାଲ ଖାଇମା, ଆଉ ଖାଇସାରିଲେ ଭେଟମା। ତ ଭାଇମାନେ, ଆମେ ମସ୍ତ ଖାଇ ପିଇ କରି ଏବେ ଯାଉଛୁ ଭାଇ କାମ ସାଇଡ଼୍ରେ। ଭାଇମାନେ, ଆମେ ଯେନ୍ ଘରେ କାମ ଆସିଛୁ ସେ ଘର ମୁଇଁ ଦେଖେଇମି ହେଲା। ତ ଦେଖ ଭାଇ, ଏ ଘରେ ଆମେ କାମ ଆସିଛୁ। ଆଉ ଚାଲ ମୁଇଁ ଭିତରେ ଦେଖେଇବି ଆପଣମାନକେ, ଭିତରେ କେନ୍ତା କରି ବନେଇଛନ୍ ଘର। ତ ଚାଲ ଯିମା ଭାଇ। ଏଟା ହଉଛେ ଇଆଡ଼ୁ ଏଣ୍ଟ୍ରି କରାହେବା। ଏଣ୍ଟ୍ରି କଲା ପରେ ଏଟା ଗୋଟେ ହଲ୍ ଅଛେ ଭାଇ, ଦେଖିପାରୁଥିବେ। ଆଉ ଆମେ ଏଟା ଗାତ କୁଡ଼ିଛୁ, ଏଟା ଏନ ଗାତ କୁଡ଼ିଛୁ, ତାପରେ ସେନ ଗାତ କୁଡ଼ିଛୁ। ଏନ ଗୋଟେ ଆଉ ଗୋଟେ ଦିୱାର ଉଠବା ଭାଇ। ତ ଚାଲ ଯିମା। ଆଉ ଇଆଡ଼େ କିଚେନ୍ ରୁମ୍ ଅଛେ। ତ ଚାଲ ଯିମା, ଆମେ ଉପରେ ଯିମା ସିଢ଼ି ଚଢ଼ି କରି। ଉପରେ ଦେଖମା କେନ୍ତା କରି ବନେଇଛନ୍। ଦେଖ ଭାଇ, ଉପରେ ଠାରୁ ତଳେ ଦେଖିଲେ କିଛି ଏନ୍ତା ଦେଖାଯାଉଛି। ତ ଭାଇ, ଏଟା ଗୋଟେ ବେଡରୁମ୍ ଅଛେ ଉପରେ, ଆଉ ଏଟା ଗୋଟେ କିଚେନ୍ ରୁମ୍ ଅଛେ। କିଚେନ୍ ରୁମ୍ ଗୋଟେ ଆଉ ବେଡରୁମ୍ ଗୋଟେ ଅଛେ ଭାଇ। ଆଉ ଏଟା ବାଥରୁମ୍। ଦେଖ, ଏନ ଠାରୁ ତଳର ଭ୍ୟୁ କିଛି ଏନ୍ତା ଦେଖାଯାଉଛେ ଭାଇ, ଦେଖିପାରୁଥିବେ। ଆର୍ ଇ ଘର ଭାଇ ବହୁତ ବର୍ଷର ହେଲା, କମ୍ ସେ କମ୍ ଘର ବନେଇ 6-7 ବର୍ଷ ହେଇଗଲା ଭାଇ, ଏଟା ଛାଡ଼ି ଦେଇଥିଲେ, ଆଉ ଏବେ ପୁଣି ଥରେ ଷ୍ଟାର୍ଟ କରିଛନ୍। ତ ଘରର କଣ୍ଡିସନ୍ ଦେଖିକରି ତ ମତେ ଲାଗୁଛେ ଭାଇ, 6-7 ବର୍ଷ ତଳେ ଘରଟା ବନେଇଥିଲେ, ଆଉ ଏବେ ଦୁବାରା ଘରକେ ବନଉଛନ୍। ଆଉ ସବୁ କିଛି ହେଇଯାଇଛେ ନା, ୱାରିଂ ବାଗେରା କରବା ଲାଗି ବି କଟିଂ କରିଦେଇଛନ୍, ଦେଖିପାରୁଥିବେ। ପାଇପ୍ ପୋତବା ପାଇଁ ୱାଲ୍ କାଟି ଦେଇଛନ୍, ଦେଖିପାରୁଥିବେ। ବାକି ରହିଲା ଏବେ ୱାରିଂ କରି କରି ପ୍ଲାଷ୍ଟର ପେଣ୍ଟ ବାଗେରା କରି ଦେଇକରି ଏନ ସବୁ କିଛି କାମ ଫିନିଶ୍ କରି ଦେଇକରି ବସା ହେବାର ଖାଲି ବାକି ଅଛି ଭାଇ। ଭାଇମାନେ, ଏନ ବସିକରି ରେଷ୍ଟ କରୁଛେ। ଆଉ ଦେଖ ଭାଇ, କେତେ ବଢ଼ିଆ ଦେଖାଯାଉଛେ ଏନଠାରୁ ଭ୍ୟୁ, ବହୁତ ଭଲ ଦେଖାଯାଉଛେ ହେଲା ଏନଠାରୁ। ଆଉ ଏନଠାରୁ ତଳେ ବି କେତେ ଭଲ ଦେଖାଯାଉଛେ। ଆଉ ଏଇ ସାଇଡ଼୍ରେ ଦେଖ, ସେଟା ବେଡରୁମ୍ ଗୋଟେ ଆଉ ଗୋଟେ କିଚେନ୍ ରୁମ୍ ଆଉ ବାଥରୁମ୍ ଅଛି। ଆଉ ମୁଇଁ ଏନ ବସିଛେ ଭାଇ, ଦେଖ। ଆଉ କିଛି ସମୟ ଗଲା ପରେ ଆମେ କାମଟା ଷ୍ଟାର୍ଟ କରମୁ। ଆଉ ଟିକେ କାମ ଅଛି, ସେଟା କାମଟା ଖତମ କରିଦେଇକରି ଠିକାଦାରକେ କଲ୍ କରମୁ, ସେ ଆଣି ଆସବା ଆମକେ। କେତେବେଳେ ଆଣି ଆସୁଛେ କିଏ ଜାଣେ ଭାଇ, ଟିକେ ଜଲ୍ଦି ଆସତା ବୋଲେ ହେତା। ତ ଚାଲ ଭାଇ, କାମଟା ସରାଇଲେ ଭେଟମା ଆପଣମାନଙ୍କର ସାଙ୍ଗରେ। ତ ଭାଇମାନେ, ଫାଇନାଲି ଆମର ଛୁଟି ହେଇଗଲା, ଆଉ ଏବେ ମୁଇଁ ଯାଉଛେ ଭାଇ ରୁମ୍ରେ। ଆଉ ଆଜି ମାଟି କାମ ଦେଇ ଦେଇଥିଲା ଭାଇ, ବହୁତ କଷ୍ଟ ଲାଗଲା। ଆଜି ଯେନ କାମ କଲୁ ଭାଇ, ସେନ କାମ ବାକି ଅଛେ ତା ହେଲା। କାଲିକେ ଫେର୍ ଯିବାର ପଡ଼ବା ବୋଧେ ସେନେ। ତ ଦେଖମା, କେନେକେ ନେଇକରି ଯାଉଛେ କାଲିକେ। ଆଉ ଯଦି ସେନକେ ନେଇକରି ଗଲେ ବି ତ ବହୁତ ଲମ୍ବା ରାସ୍ତା ଭାଇ। ତ ଦେଖିପାରୁଥିବେ, ମୁଇଁ ରୁମ୍ରେ ପହଞ୍ଚୁଛେ ନା। ଆଉ ଚାଲ ଯିମା। ଗଇଁତି କାମ କରି କରି ହାଲତ ଖରାପ ହେଇଗଲା ଭାଇ, ବହୁତ ଟାୟାର୍ଡ ଲାଗୁଛେ। ତ ଭାଇ, ଆଜିର ପାଇଁ ଏତ୍କି ହିଁ, ଆଉ ଭେଟମା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ୍ ନେ।